ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଅଛୁ ଅମଲାପଡ଼ାର ଗୋଟେ ଜାଗା, ଭାଇରାଲ ଟି ସ୍ପଟ୍। ଭାଇଙ୍କ ନାଁ ହେଉଛି ନରେଶ ଟି ଷ୍ଟଲ୍। ଭାଇଙ୍କ ପାଖରୁ ଆମେ ଶୁଣିଥିଲୁ କ'ଣ ଗୋଟେ ଇରାନୀ ଚାହା। ଆସନ୍ତୁ ଦେଖିବା, ଭାଇଙ୍କ ପାଖକୁ ଯିବା, ଦେଖିବା। ଭାଇଙ୍କର ଦୋକାନରେ ତ ବହୁତ ଗହଳି ଲାଗିଛି। ଦେଖିବା ଭାଇଙ୍କ ପାଖରେ କ'ଣ କ'ଣ ମିଳୁଛି। ଚାଲନ୍ତୁ ଭାଇଙ୍କ ସାଙ୍ଗରେ କଥା ହେବା। ଏଇଟା ହେଉଛି ଭାଇଙ୍କର ଦୋକାନ। ଏ ଦେଖନ୍ତୁ, ଇଏ ହେଲେ ନରେଶ ଭାଇ। ଚାଲନ୍ତୁ ଭାଇଙ୍କ ସହିତ କଥା ହେବା, ଜାଣିବା ଭାଇଙ୍କ ବିଷୟରେ, କ'ଣ କ'ଣ ଭାଇଙ୍କ ପାଖରେ ମିଳୁଛି, କ'ଣ କ'ଣ ଭାଇ କରୁଛନ୍ତି। ନରେଶ ଭାଇ, ଜୟ ଜଗନ୍ନାଥ। ନରେଶ ଭାଇ।
ଜୟ ଜଗନ୍ନାଥ।
ଆମେ ଦେଖିଲୁ ଆପଣଙ୍କ ବାହାରେ ମାର୍କେଟରେ ବୁଲୁଥିଲୁ, ଆମେ ଦେଖିଲୁ ଆପଣଙ୍କ ଚାହା ଦୋକାନ, ଶୁଣିଲୁ ଇରାନୀ ଚାହା।
ହଁ।
ଭାବିଲୁ ଭାଇଙ୍କ ପାଖକୁ ଯିବୁ, ଦେଖିବୁ ଭାଇଙ୍କର କ'ଣ କେମିତି ପ୍ରୋସେସରେ ଭାଇ କରୁଛନ୍ତି। ଚାହା ତ ସବୁଆଡ଼େ ମିଳୁଛି, ଭାଇ କ'ଣ ଇରାନୀ ଚାହା ଭାଇ ସ୍ପେଶାଲ କରୁଛନ୍ତି?
ଏ ଚାହା ହେଲା ହାଇଦ୍ରାବାଦ, ତାମିଲନାଡ଼ୁ, ଚେନ୍ନାଇ, କେରଳରେ ମିଳିବ।
ଆଚ୍ଛା।
ଏ ଚାହା ଦିନକୁ 40 କପ୍ ପିଇଲେ ବି ଗ୍ୟାସ୍ କରିବନି।
ଆଚ୍ଛା।
ୟାକୁ ଆନ୍ଧ୍ରା ଚାହା କୁହନ୍ତି, ଇରାନୀ ଚାହା କୁହନ୍ତି।
ଆଚ୍ଛା, ଭାଇ, ଏଇ ଦୋକାନ ଆପଣ କେବେଠୁ କଲେଣି ଏଠି?
ଏ ସାଉଥ ଇଣ୍ଡିଆନ୍ ଭିତରେ ଥିଲା 12 ବର୍ଷ ହେଲା, ଏଇଠିକି ଆସିଛି ଦେଢ଼ ବର୍ଷ ହେବ ଆଉ।
ଦେଢ଼ ବର୍ଷ ହେବ ଏଇଠିକି ଆସିଛି?
ହଁ।
ଆଚ୍ଛା, ଏ ଚାହାରେ କ'ଣ କ'ଣ ପକେଇ ଚାହା ଆପଣ ନର୍ମାଲ ଚାହା କରୁଛନ୍ତି ନା ଚାହାଟା କେମିତି କରୁଛନ୍ତି, କ'ଣ କ'ଣ ପକେଇ ଚାହାଟା କରୁଛନ୍ତି ଟିକେ କହିବେ କି?
ପତି, କ୍ଷୀର, ଇଏ ଏଥିରେ କିଛି ମିଶୁନାହିଁ।
ଆଚ୍ଛା।
ଆଉ ଲେମନ୍ ଟି ଯେଉଁଟା ହେଉଛି,
ଆଚ୍ଛା।
ସେଥିରେ ପଡ଼ୁଛି ଗୋଲମରିଚ, ଜଲଜିରା, କଳା ଲୁଣ, ଲେମ୍ବୁ, ଶୁଣ୍ଠି।
ଆଚ୍ଛା। ଆଚ୍ଛା। ହଁ, ଆଚ୍ଛା।
ଲେମନ୍ ଟି ଯେଉଁଟା ହେଉଛି।
ସେଇଥିରେ ପଡ଼ୁଛି?
ହଁ।
ଆଉ ସାରା ଦିନ କେତେ କପ୍ ଭାଇ ବିକ୍ରି ହେଉଛି ଚାହାଟା ଆମର ଏଠି?
କେତେ କପ୍ ନୁହଁ ତ, ଏମିତି 4-5 ହଜାର ଟଙ୍କା ବି ବେପାର ହେଉଛି ଆଉ।
4-5ଟା ବେପାର ହେଉଛି। ଚାହା ପିଇବା ପାଇଁ ତ ଭାଇ ବହୁତ ଆଡ଼ୁ ଲୋକ ଆସୁଛନ୍ତି।
ହଁ।
ଏଇ ଯେଉଁ ଦେଖୁଛନ୍ତି ଆପଣ ଯେମିତି ଏଇ ଯେଉଁ ଏଇଟାରେ ଏଇଥିରେ ବାମ୍ଫରେ ଚାହାଟା ତିଆରି ହେଉଛି, ଭାଇ କହୁଛନ୍ତି ବାମ୍ଫରେ ଚାହାଟା ତିଆରି ହେଉଛି।
ଆଁ ଦଉଛି।
ଠିକ୍ ଅଛି, ଆମେ ଭାଇଙ୍କ ସହିତ କଥା ହେଲୁ। ଚାଲନ୍ତୁ ଦେଖିବା ଭାଇଙ୍କ ପାଖକୁ ଯେଉଁମାନେ ଚାହା ପିଇବା ପାଇଁ ଆସୁଛନ୍ତି ତାଙ୍କ ସହିତ ଟିକେ କଥା ହେବା, ଦେଖିବା କେଉଁମାନେ କେମିତି ଚାହା କେମିତି ଲାଗୁଛି ଭାଇଙ୍କ ପାଖରୁ। ଆମେ ଦେଖିଲୁ ଯେଉଁମାନେ ଚାହା ପିଉଛନ୍ତି ଏଠି ଭାଇଙ୍କ ପାଖରେ ବହୁତ ସାରା ଲୋକ ବସି ଚାହା ପିଉଛନ୍ତି। ଆସନ୍ତୁ ପଚାରିବା ତାଙ୍କମାନଙ୍କ ଭିତରୁ କେମିତି ଚାହା କେମିତି ଲାଗୁଛି, ସାର୍ଙ୍କୁ ପଚାରିବା। ସାର୍, ଜୟ ଜଗନ୍ନାଥ। ସାର୍, ଆମେ ଭାଇଙ୍କର ଗୋଟେ ଚାହା ଯେଉଁଠି ବିକ୍ରି ହେଉଛି ଭାଇଙ୍କ ପାଖକୁ ଆସିଥିଲୁ।
କୋଉଠି?
ତ ଭାଇଙ୍କ ପାଖକୁ ଯେଉଁ ଚାହା ଆପଣ ପିଉଛନ୍ତି କେମିତି ଲାଗୁଛି?
ହଁ, ତାର ଇଏ ଯେବେଠୁ ହେଲାଣି, ସେ ସାଉଥ ଇଣ୍ଡିଆନରେ କରିଥିଲା, ସେଇଦିନଠୁ କନଷ୍ଟାଣ୍ଟଲି।
ଆଚ୍ଛା, ଚାହା ଆପଣଙ୍କୁ ଭଲ ଭଲ ଲାଗୁଛି ଟେଷ୍ଟ ଭାଇଙ୍କ ପାଖକୁ?
ହଁ।
ଆଚ୍ଛା ସାର୍, ଆପଣ ଯେଉଁ ଚାହା ପିଉଛନ୍ତି ଭାଇଙ୍କ ପାଖରେ, ଚାହା କେମିତି ଲାଗୁଛି ଆପଣଙ୍କୁ ଟେଷ୍ଟଟା?
ଭଲ।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି ଭାଇଙ୍କ ପାଖକୁ ଚାହା ପିଇବା ପାଇଁ?
ବେଶୀ ହେବ, 15 ବର୍ଷ ହେବ।
15 ବର୍ଷ ହେବ। ଏ ଆଖପାଖ ଅଞ୍ଚଳରେ ଭାଇଙ୍କ ପାଖକୁ ସମସ୍ତେ ଚାହା ପିଇବା ପାଇଁ ଆସୁଛନ୍ତି ସମସ୍ତେ।
ଆମେ ପିଉଛୁ ଚାହା ତାର, ଭଲ ଲାଗୁଛି, ଭଲ ଲାଗୁଛି ଚାହା।
ବହୁତ ଭଲ ଲାଗୁଛି।
ହଁ, ତାର ଫ୍ଲେଭର ଗୋଟେ ଅଲଗା।
ଆପଣ ବି କହିବେ ଲୋକମାନେ।
ଏ ଗୋଟେ ସାଉଥ ଇଣ୍ଡିଆନ୍ ଷ୍ଟାଇଲରେ ନିଜେ ଏମିତି ଚିନି ସହିତ କ୍ଷୀରକୁ ମିଶେଇକିରି ଗୋଟେ ବନଉଛନ୍ତି, ଗୋଟେ ଅଲଗା ଟାଇପ୍ର ଫ୍ଲେଭର।
ଆଜ୍ଞା। ଆଚ୍ଛା।
ତେଣୁ ଭଲ ଲାଗୁଛି ଚାହାଟା। ଆଉ କ୍ୱାଣ୍ଟିଟି ମଧ୍ୟ ଅଧିକା ରହୁଛି। ଷ୍ଟିଲ୍ ଗ୍ଲାସ୍ରେ ଆମ କାଚ ଗ୍ଲାସ୍ଠୁ ବି ଟିକେ ଅଧିକା ରହୁଛି।
ଆଚ୍ଛା।
କ୍ୱାଣ୍ଟିଟି ଆଣ୍ଡ କ୍ୱାଲିଟି ଦୁଇଟା ଯାକ ଭଲ।
ଆଚ୍ଛା।
ତେଣୁ ଆମେ ପିଉଛୁ ଚାହା, ଭଲ ବି ଲାଗୁଛି।
ତାହେଲେ ଆପଣ ତାହେଲେ କହିବେ ଲୋକମାନେ ଆସି ଭାଇଙ୍କ ପାଖକୁ ଆସିପାରିବେ?
ଆଜ୍ଞା,
ମାନେ ଆମେ ଲୋକଙ୍କୁ କହିପାରିବା ଯେ ଭାଇଙ୍କ ପାଖକୁ ଆସି ଲୋକମାନେ ଚାହା ପିଇପାରିବେ?
ସିଓର, ହଁ, ଲୋକଟା ମେହନତ କରୁଛି ନା, ଦେଖୁନାହାନ୍ତି ସକାଳୁ ଗୋଟେ କପ୍ ଚାହା ପାଇଁ କେତେ ସମୟ ମେହନତ କରୁଛି, କ୍ଷୀରକୁ ଫୁଟଉଛି।
ଆଜ୍ଞା।
କ୍ଷୀର ଅଲଗା, ଚାହା ଅଲଗା, ଏଇଟା ପିଇଲେ ଏସିଡ଼ିଟି ବି ହେଉନି।
ହଁ, ସେ ଭାଇ ବି ସେ କଥା କହୁଥିଲେ।
ହଁ, ତେଣୁ ଆମେ ପିଉଛୁ।
ଠିକ୍ ଅଛି, ଆମେ ୟାକୁ ସାର୍ ୟୁଟ୍ୟୁବରେ ଛାଡ଼ିବୁ, ଆମେ ଛାଡ଼ିପାରିବୁ ସାର୍? ଆପଣ କିଛି ଅସୁବିଧା ନାହିଁ ତ?
ହଁ, ସିଓର, ଛାଡ଼ିପାରନ୍ତି। ହଁ।
ଠିକ୍ ଅଛି ସାର୍, ଧନ୍ୟବାଦ ସାର୍।
ହଁ।
ଭାଇ, ଆମର ଯେଉଁ ଚାହା ଆପଣ ପିଉଛନ୍ତି ଭାଇଙ୍କ ପାଖରେ, ଆପଣ କେତେ ବର୍ଷ ହେଲା ଚାହା ପିଇଲେଣି? ଚାହା କେମିତି ଲାଗୁଛି ଭାଇଙ୍କର?
ଚାହା 10 ବର୍ଷ ହେଲାଣି ପିଇଲୁଣି।
ଆଜ୍ଞା।
10 ବର୍ଷ ହେଲାଣି ପିଇଲୁଣି।
ଭଲ ଟେଷ୍ଟ ଲାଗୁଛି ସାର୍ ଚାହାଟା? ସମସ୍ତେ ଭାଇଙ୍କ ଚାହା ୟୁନିକ୍ ବୋଲି କହୁଛନ୍ତି, ଆପଣଙ୍କୁ ସତରେ ଲାଗୁଛି ୟୁନିକ୍ ଭାଇଙ୍କ ଚାହା?
ନିହାତି। ଏଭରଗ୍ରୀନ୍ ମାର୍କେଟରୁ ଅଲଗା ଚାହା ଡିଫରେନ୍ସ ଅଛି।
ଅଛି। ଠିକ୍ ଅଛି ଭାଇ, ଧନ୍ୟବାଦ ଭାଇ।